ଯା ଶଳା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାହିଁକି ଜାଣିପାରୁଛ? ଇଏ ଗୋଳବାଇ ଗାଁ ମୁଁ ଜାଣିଛି। ଇଏ ଗାଁରେ ଗୋଟେ ରାମଲୀଳା ପାର୍ଟି ଅଛି, ଅନେକ କଳାକାର ବଇଥିବେ। ତାଙ୍କୁ ଏଇଠି ଗୋଟେ ମୁଣ୍ଡିଆ ମାରିଦବା। ଦେଖାଇ ଭାଇମାନେ ନବ କେହି ଖରାପ ଭାବନି। ହେଲା, ଏଇଠି ତ ଖରାପ ହେଇଛି ପରା। ହଉ ହଉ, ଦେବି, ରହିଥା। ଆରେ ମାନିବାକୁ ପଡିବ ତମ ପେସେନ୍ସକୁ। ହଁ ଭାଇ, ମଶା ରଖିଛ? ହଁ, ତମେ ମଶାରେ ବଇଛ କେମିତି ହେ? କଣ ଗୁଜୁରାତି? କଣ କାଠ ଲେଖାଟା କିରେ? କଣ ଖାଲି ଦେବି? ଏ ଇଏ ମିଛୁଆ ଗାଈ ରେ, ମିଛୁଆ ଗାଈ। ଆମକୁ ଜଗଦଲପୁରରୁ ଆଇଛି ବୋଲେ ମଶା କାଲି ଖେଞ୍ଚି ଦେଇ ଯାଉନ୍ତି। ମୁଁ ସେଇ କଥା ଚିନ୍ତା କରୁଛି, ଆପଣ ମାନେ କେମିତି ବସିଛନ୍ତି ସେମିତି ତ। ସେଇଥିପାଇଁ ଗୋଟେ ଠିଆରେ ଠିଆରେ ସାଲୁ। ହଏ ଦେଖ ହେ, ରାତି ଆସିକି ଦିନ ଆସିକି ଏତେ ହେଲାନି। ସକାଳ ପହରୁ ଉଠିଲି, ଗୁହାଳ ଗୋବର ସାରିଲି, ହଏ ଗାଈ ଆଣିକି ମୁଁ ଏଠି ପାଇଲେ। କୋଉ ଗାଁ ଏଇଟା? କୋଉ ଗାଁ? ହେଇ ଭାଇ, ଗୋଡ଼ ସେ ମାରି। ରେଡି ରେଡି, ସଲିବ ସଲିବ ତ ମା ମାନେ ଭଲ ଅଛ? ମା ପଗଳା ମନ୍ଦିର ଲାଗି କିଏ 3 କୋଟି 8 ଲକ୍ଷ ଟଙ୍କା ଦେଇଛନ୍ତି? ଆଉ ନାହିଁ। ଇଏ ଚିହ୍ନିଗଲା ରେ। କରିଦଉଛି କିରା ବରକେରା ଟୋକା ସାଙ୍ଘାତିକ, ଖାଲି ଗେଞ୍ଜି ଦଉଛି ହାତ। ଆ ସଲିବ, ଆଉ ସଲିବ ନାଇଁ ଲୋ ନାଇଁ। ଏଥରକ ଆଇଲେ କିଏ ଆମର? ରେଡି। ଶଳା ସୁର ବୁଢା ବି ଏମିତିଆ ଲୋକ, ସିଏ ବି ବିଜେପିରେ ମିଶି ସାରିଲେ। ଛାଡ଼ ଛାଡ଼, ମୁଁ ମୋ ବରିଆ ଭାଇକି ଟିକେ ଡାକାଇ। ବରିଆ ଭାଇ, ବରିଆ ଭାଇ, ଦେଖିବ କେମିତି ଟୋକା ସେ। ଇଏ ଏବେ ଶୁଳା ଝାଡ଼ା ହଉଥିଲା, ତିନିଟା ସାଲାଇନ ଦେଇକି ସକାଳୁ ଚୁଡ଼ା କଦଳୀ ଖାଇକି ଶୁଆଇଥିଲି। ମୁଁ କହିଲି ତା ଜାଗାରେ ଆଉ ଗୋଟେ କିଏ ଆସିବ ଦେଖିବାକୁ। ଏଇ ଆ ଆ ଆ ବାଗେଇକି।
ଯାଉଛି ଯାଉଛି।
ହେ।
ହଁ।
ଜର୍ସି ଖଣ୍ଡଟାକୁ ଦୁଇକିରି ମୁଁ କ୍ଷୀର ବିକିବାକୁ ଯାଇଛି, ତୁ ଗାଈ ଗୁରାକ ନେଇକି ଇଆଡେ।
ହଁ, ଆରେ ହଁ, ଇକୋ ଜମା ଦିଏନି ପୁଅ। ଆଜ୍ଞା, ଏତେ ଲୋକ ବଇଛ, ତମ ଗାଁରେ ଜର୍ସି ଷଣ୍ଢ ଦୁଆନ୍ତି?
ଏ ଏପଟେ କହିବି, ଭାଇମାନେ କହିଲେ ଦୁଆଁ ଆ ମେଳନ ପଡିଆରେ କେତେ ବୁଲୁନ୍ତି।
ଦୁଆନ୍ତି। ଆରେ ସେ ଷଣ୍ଢ ଗାଈ ସବୁ ମିଶିକି ବୁଲୁନ୍ତି।
ମୁଁ ଗୋଟାକର ଭିଡି ଦେଇଛି।
ଭିଡ଼ିଛୁ? ତମ ଗାଁରେ ହଉଛି ତାହେଲେ? କଣ?
ଗଞ୍ଜା ଅଣ୍ଡା ଦଉଛି ସିଏ କହିଲେ।
ଗଞ୍ଜା ଦବ? ଆଜିକାଲି ପିଲାଙ୍କ ପାଇଁ ଗଞ୍ଜା ଦବନି ଆଉ କିଏ ଦବ? ଯା ହଉ, ଏ ଭାଇନା, ମୁଁ ଗୋଟେ ଜିନିଷ ପାଇଗଲି। ଆରେ ଭୋଟ ଦିଆ ଦରକାର ନା ଆ ସଲିବ?
ଚାଲିବ।
କୋଉଠି?
ଏଇଠି।
ଏଇଠି ଦେଖି ସଲୁଛି କେମିତି ମ୍ୟୁଜିକ। କିଏ?
ମୁଁ ତାକୁ ମୁଁ କଣ ନା ୟାକୁ ମୁଁ କଣ ଚାଲ ଭାଇ।
ହଁ, ସଲିବ ସଲିବ। ଏ କେମିତି ଝାଡୁଛି ମ୍ୟୁଜିକ ମ୍ୟୁଜିକ। ଏ ବରିଆଇ, ଇଏ କୋଉ ପଟେ ଗଲା କିଅ?
ଏ
ମୁଁ ଜାଣିପାରିଲି ନାହିଁ।
ତଳ ପଟେ ଗଲା।
ଆ ସେ କଥା ଛାଡ଼। ଏ ତମର କି ଜ୍ଞାନ ଗୋଚର କହିଲ? ମୁଁ ସକାଳୁ ଗାଈ ଆଣିକି ଏଠେଇ ବାନ୍ଧିଲେ ତମର ଦେଖା ଦର୍ଶନ ନାହିଁ।
ମୁଁ ବା କହିଲି, ମୁଁ ଗୋଳ ଭାଇ, ସରି, ଗୋଳ ଭାଇ କହିଲି, କୋଣାର୍କ ମାର୍କେଟରେ ଜର୍ସି ଷଣ୍ଢ ଛେନା ବିକିବାକୁ ଯାଇଥିଲି।
ଇଏ ମତେ ଏତେ କଥା ନାହିଁ, ଏତେ ସଜବାଜ ହେଇ କେମିତି କୁଆଡେ ଆଇଛ, ମତେ ସେ କଥା କୁହ।
ସଜବାଜ ହଉଥିଲି।
ହଁ।
ଆଉ କିନ୍ତୁ ସଜବାଜ ହେବିନି।
ହବ ନାହିଁ?
ନାଇଁ।
ଆଉ କଣ ହବ?
ଆଉ ସେ ଶ୍ୱଶୁର ଘର ଯିବେ।
ଆଉ କୁଆଡେ ଯିବ?
ଏ ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତୋଠାରୁ ଆହୁରି ଭଲ, ତୋଠାରୁ ଆହୁରି ଭଲ କୀଟନାଶକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତମେ ଯୋଉ କଥାଟା ଭାବୁଥିଲ ମୁଁ ସେଇ କଥାଟା କହିଲି।
ଆଉ ଧାନ ଚାଷରେ କେହି ଆଉ କୀଟନାଶକ ପକେଇବେ ନା, ଡାଇରେକ୍ଟ ନେଇକି ସ୍ତ୍ରୀ କି ନେଇକି ଥୋଇଦେବେ। ଯୋଉ ଭୂତ ଠିଆ ହୁଅନ୍ତିନି, ସେମିତି ନେଇକି ସ୍ତ୍ରୀ ମାନେ ଠିଆ ହେବେ।
ତମେ ଭୁଲ ଅର୍ଥ ବାହାର କରୁଛ।
ଆଉ କଣ କରୁଛ?
ସ୍ତ୍ରୀ ଠୁ ଭଲ କୀଟନାଶକ, ତାକୁ ପିଇକି ଶୋଇପଡିବ କିନ୍ତୁ ତା ହବନି।
ଇଏ ବଢିଆ ଭାଇ।
ହଁ।
ଇଏ ଦେଖ, କଥାବାର୍ତ୍ତା ଆଉ ଏକ ସନ୍ଧ୍ୟା ହେବାକୁ ବସିଲାଣି।
ଗୋପାଳ କୂଳର ଗୀତ ପଦେ ଗାଇବା।
ହଁ।
ଗାଈ ଉଡେଇକି ନେଇକିରି ଯିବା।
ହଁ, ହଉ, ତାହେଲେ ତମେ ବୋଲ।
ମୁଁ ବୋଲିବି?
ଆଉ କିଏ ବୋଲିବ?
ମୁଁ ଅଷ୍ଟମ ଫେଲେ, ମୁଁ କଣ ଗୀତ ବୋଲିବି?
ତମେ ବୋଲି ପାରିବ ନାହିଁ?
ନାଇଁ।
ଆଉ ଏତେ ସବୁତକ କଳାକାର ବହିନ୍ତି, ନ ବୋଲିଲେ ଛାଡ଼ିବେନି ଆମକୁ।
ତମେ ବୋଲ, ତମେ ବୋଲ, ମୁଁ ପାଳି ଧରୁ।
ଏ ବୋପା ମା, ମୋର କଣ ହବ?
ମୁଁ ନହେଲେ ଦୁଇଁ ଦେବିନି ନହେଲେ।
ହଉ ଆଜ୍ଞା ମାନେ ଯଦି ଭୁଲ ହବ ତାହେଲେ କ୍ଷମା କରିବେ। ରେଡି ସଲିବ। ଆରେ ଗୋପାଳ କୂଳରେ ଆଉ ଜନମ ଆମେ ଗୋପାଳ ଜାତି ଧେନୁ।
ମୁହଁଟା ଏଡ ବଡ ୟାଠୁ ଦୌଡ଼ିକି ଗଲା।
ମୁଁ କହିଲି ଗଧିଆ ବସିଗଲା ବୋଲି।
ଏ ହେ ନାଇଁ ହେ, ଇଏ ଯାହା ପଶୁଛି ପଶୁ।
ଆରେ
ଏ ବରିଆ ହେଇ, ଇଏ ଅତର ଛାଇ।
ଆହା, ଲଙ୍କାର ଅସୁର ଗୁଡାକ ବଡ ଚତୁର ଅଟନ୍ତି। ଜଳପଥ କ୍ଷେତ୍ରରେ ଗଳିଆ ପଡ଼ିଲେ କୃଷକମାନେ ତଳପଟୁ ଗଳିଆ ମାରିଲେ ହୋଇ ଯେପରି, ସେହିପରି ଦ୍ୱାରବନ୍ଧ କରୁଛନ୍ତି ମତେ। ହର ହରେ ରାକ୍ଷସେ, ଅଳ୍ପ ଦିନ ମଧ୍ୟୈବ ସମାନ ଆଳୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ବୋଧେ ଲଙ୍କାର ରାଜଦଣ୍ଡ ଦେବ ଯାଉଛି, ଏହି ଦଣ୍ଡରେ କରିବି ଗମନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।